ହ୍ୟାଲୋ ପିଲାମାନେ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ପାର୍ଟ 2 ଅନୁଶୀଳନୀ 5ର ବିରେ ପଢ଼ିବା। କେଉଁ ନମ୍ବରଠୁ ପଢ଼ିବା ଆମେ? 3, 4, 5, 6 ନମ୍ବରଟିକୁ ଆମେ ଡିସ୍କସନ୍ କରିବା। ଦେଖ, ଆମର 3 ନମ୍ବର କ'ଣ ଦେଇଛି? ସରଳ କର। ହେଲା, କ'ଣ ଦେଇଛି? 1 ନମ୍ବର 1 ବିଟି ଦେଖ, 2ର ଘାତ 2 ଗୁଣନ 2ର ଘାତ କେତେ ଦେଇଛି? 3। ହେଲା, ତ ଆମେ ୟାକୁ ଖାତାରେ ଲେଖିକି ସଲ୍ଭ କରିଦେବା। ଦେଖ, ଏଇଠି ଆମର କ'ଣ ଦେଇଛି? 2ର ଘାତ 2 ଗୁଣନ 2ର ଘାତ କେତେ? 3। ହେଲେ ଆମର 2ର ଘାତ 2 ବୋଲେ କେତେ? 4। 4 ଗୁଣନ 2ର ଘାତ କେତେ? 3। ହେଲା, ତ 4 ଗୁଣନ 2 ମାନେ କେତେ? 8ର ଘାତ କେତେ ହେଇଯିବ ଆମର? 3। କାହିଁକିନା 4 ଦୁଣେ 8, 8ର ଘାତ 3 ମାନେ କେତେ ହେଇଯିବ ଆମର? 512। ହେଲା, ତାପରେ ଆମେ 2 ବିଟ୍ ଦେଖିବା। ଦେଖ, ଆମର 2 ବିଟ୍ ଦେଇଛି, ଏ ବି ର ଘାତ କେତେ ଦେଇଛି? 5 ଗୁଣନ ଏ ର ଘାତ 3 ଗୁଣନ ବି ର ଘାତ 2। ଦେଖ, କେମିତି କରିବା ଆମେ ଦେଖିବା। ଆମେ ଏଇଠି ଏ ବି ର ଘାତ 5 ମାନେ କ'ଣ ହେଇଯିବ? ଏ ର ଘାତ 5, ବି ର ଘାତ ମଧ୍ୟ 5। ତାପରେ ଏ ର ଘାତ 3 ଗୁଣନ ବି ର ଘାତ 2। ଯେହେତୁ ଆମର ଏଇଠି ଆଧାର ଗୁଣନ ସବୁ ଅଛି, ତେଣୁ ଆମେ କ'ଣ କରିବା? ଏ ର ଆଧାର କେତେ ହେଇଯିବ? 5 ମିଶାଣ 3, 5 3 କେତେ ହେଇଯିବ? 8। ସେମିତି ବି ର କେତେ ହେଇଯିବ? 5, 5ରେ 2 ମିଶିଲେ କେତେ? 7। ହେଲା ନା? ଆଧାରକୁ ଆଧାର ଯେହେତୁ ସମାନ ଅଛି, ତେଣୁ ଆମେ ଘାତ ଦୁଇଟାକୁ ମିଶାଇ ଦେବା। ତାପରେ ଆମେ 3 ବିଟ୍ ଦେଖିବା। ଦେଖ, 3 ବିଟ୍ ଦେଇଛି, ଏ ବାଇ ବି ର ଘାତ 7 ଗୁଣନ ଏ ର ଘାତ 6 ଗୁଣନ ବି ର ଘାତ 5 ଗୁଣନ ବି ବାଇ ଏ ର ଘାତ 6। ଦେଖ, ଆକୁ ଆମେ ସରଳ କେମିତି କରିବା? ଏ ର ଘାତ 7 ଲେଖିଦେବା। ଏ ର ଘାତ 7 ବାଇ ବି ର ଘାତ 7 ଗୁଣନ ଏ ର ଘାତ 6 ଗୁଣନ ବି ର ଘାତ 5। ତାପରେ ଏଇଠି କ'ଣ ହେଇଯିବ? ବି ର ଘାତ 6 ବାଇ ଏ ର ଘାତ 6। ହେଲା, ତାପରେ କ'ଣ କରିବା ଆମେ? ଯାହା ଉପରେ ଯେଉଁ ଥିବ ତାକୁ ଆମେ କ'ଣ କରିବା? ଏ କୁ ଏ ସହିତ ମିଶାଇ ଦେବା, ଏ ର ଘାତ ସହିତ। ଦେଖ, ଏ ର ଘାତ ଏବେ ଏଇଠି କେତେ ହେଉଛି ଆମର? 7 ମିଶାଣ 6 ଲେଖିଦେବା। ହେଲା, ତାପରେ ଗୁଣନ ଏଠି ବି ର ଘାତ କେତେ ଅଛି? 5 ମିଶାଣ କ'ଣ ଲେଖିଦେବା? 5 ମିଶାଣ 6। ହେଲା, ତାପରେ ବାଇ ଏଠି କ'ଣ ଅଛି? ଏ ର ଘାତ 6 ତଳେ ଲେଖିଦେବା, ଗୁଣନ ବି ର ଘାତ 7। ତାହେଲେ ଏଇଠି ଲେଖିଦେବା ଆମେ, ଏ ର ଘାତ କେତେ ହେଇଗଲା? 7ରେ 6 ମିଶିଲେ କେତେ? 13। ହେଲା, ତାପରେ ବି ର ଘାତ କେତେ ହେଇଗଲା ଏଇଠି? 11, କାହିଁକିନା 5ରେ 6 ମିଶିଲେ 11। ତାପରେ ଏ ର ଘାତ 6 ଗୁଣନ ବି ର ଘାତ 7। ତାପରେ କ'ଣ କରିବା? ଏ ର ଘାତ ଦେଖ, ଏଇଠି 13 ଅଛି, ଏଇଠି ତଳେ କ'ଣ ଅଛି? 6 ଅଛି, ମାନେ ଏଇଠି ଭାଗ କ୍ରିୟାରେ ଅଛି। ତେଣୁ ଏଇଠି ଆମେ କ'ଣ କରିବା? ଫେଡ଼ାଣ କରିଦେବା। ତାପରେ ଗୁଣନ ବି ର ଘାତ ଏଇଠି 11 ଅଛି, ତଳେ ଅଛି 7। 11 ଫେଡ଼ାଣ 7 କେତେ ହେଇଯିବ? ଏ ର ଘାତ 13ରୁ 6 ଗଲେ କେତେ? 7। ଗୁଣନ ବି ର ଘାତ କେତେ? 11ରୁ 7 ଗଲେ 4। ତ ଆମେ ଏଇଠି ଏମିତି ଲେଖିପାରିବା, ଏ 7 ବି 4। ହେଲା, ବର୍ତ୍ତମାନ ଆମେ 4 ବିଟ୍ ଦେଖିବା। ଦେଖ, ଏଇଠି ଆମର 4 ବିଟ୍ ଦେଇଛି, 3ର ଘାତ 9 ଗୁଣନ 3ର ଘାତ 5 ଡିଭାଇଡ୍ 9ର ଘାତ 7। ଦେଖ, ଏଇଠି ଯେହେତୁ ଡିଭାଇଡ୍ ଅଛି, ତେଣୁ ଆମେ ବାଇ କରିକି ଲେଖିଦେବା। 3ର ଘାତ 9କୁ ଏଇଟା କ'ଣ ଉପରେ ଅଛି, ମିଶ୍ରଣ ହେଇକିରି ଅଛି, ଯେହେତୁ ଗୁଣନ ହେଇକିରି ଅଛି, ତାକୁ ଆମେ ମିଶ୍ରଣ କରିଦେବା। ଏଇଠି କ'ଣ ହେବ? 9 ମାନେ 3ର ଘାତ 2, ତାପରେ 7କୁ 7 ଲେଖିବା। କେତେ ହେଇଗଲା? 3ର ଘାତ 9ରେ ମିଶ୍ରଣ 14 ହେଇଯିବ, 9ରେ 5 ମିଶିଲେ 14। ଏଇଠି 3ର ଘାତ କେତେ ହେଇଯିବ? 14। 2 ସତା 14। ତାହେଲେ କ'ଣ ହେବ? 3ର ଘାତ 14ରୁ 14 ଗଲେ 0। 3ର ଘାତ 0 ମାନେ କେତେ? 1। ହେଲା, ଆମେ ଯେଉଁ ସଂଖ୍ୟାର ବି ଯଦି ଆମେ ଘାତ କରିବା, ତାହେଲେ ସେଇଟା କ'ଣ ହେଇଯିବ? ତାର ମୂଲ୍ୟ କେତେ ହେବ? 1। ବୁଝିହେଲା? ତାପରେ ଆମେ 5 ବିଟ୍ ଯିବା। ବିଟ୍ ଆମର ଦେଇଛି 2 ବାଇ 3ର ଘାତ 5 ଡିଭାଇଡ୍ 2 ବାଇ 3ର ଘାତ 8 ଗୁଣନ 2 ବାଇ 3ର ଘାତ 3। ଦେଖ, ଆମର 5 ବିଟ୍ଟା କ'ଣ କରିବା? 2 ବାଇ 3, ତାପରେ ଏଠି କ'ଣ ଅଛି? 5 ଡିଭାଇଡ୍ 8 ଅଛି। ତ 5ରୁ କ'ଣ କରିବା ଆମେ? ଫେଡ଼ାଣ, ଯେହେତୁ ଭାଗ କ୍ରିୟା ଅଛି, ମାନେ ଆମେ ଫେଡ଼ାଣ କରିଦେବା। ତାପରେ କ'ଣ ଅଛି? ଗୁଣନ ଅଛି, 2 ବାଇ 3ର ଘାତ 3। ତାପରେ ଏଇଠି ଦେଖ, ଏଇଠି କ'ଣ କରିବା ଆମେ? 2 ବାଇ 3, ତାପରେ 5ରୁ ମାଇନସ୍ 8 ଗଲେ କେତେ ହେଇଯିବ ଆମର? ମାଇନସ୍ 3 ହେବ। ହେଲା, ଇଣ୍ଟୁ 2ର ଘାତ 3 ବାଇ 3। ଦେଖ, ଏଇଠି ଆଧାର ଦୁଇଟା ଯାକ ସମାନ ଅଛି, ତ ଘାତ ଦୁଇଟାକୁ ଆମେ ମିଶାଇ ଦେବା। ତାହେଲେ 2 ବାଇ 3ର ଘାତ କେତେ ହେଇଯିବ? ମାଇନସ୍ 3 ପ୍ଲସ୍ 3। ହେଲା, ମାଇନସ୍ 3 ପ୍ଲସ୍ 3। ତାହେଲେ କ'ଣ ହେବ? 2ର ଘାତ 3, 2 ବାଇ 3, ତାପରେ ମାଇନସ୍ 3ରୁ ପ୍ଲସ୍ 3 ଗଲେ 0। 2 ବାଇ 3, ଯେଉଁ ସଂଖ୍ୟାର ବି ପାୱାର ଯଦି 0 ହେବ ବା ଘାତ 0 ହେବ, ତାର ମୂଲ୍ୟ କେତେ ହେବ? 1। ତେଣୁ ଆମର 5 ବିଟିର ଉତ୍ତର କେତେ ଆଇଲା? 1। ହେଲା, ତାପରେ ଆମେ 4 ନମ୍ବର ଯିବା। ଦେଖ, ଆମର ଏଠି 4 ନମ୍ବର ଦେଇଛି, ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କର। 64ର ଘାତ 3 ଅଛି କି ନାହିଁ? ତାକୁ ଆମେ କ'ଣ କରିବା? ଆଧାର ବିଶିଷ୍ଟ, ମୌଳିକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ଦେଖ, 4ର ଫାଷ୍ଟ ବିଟି 64ର ଘାତ 3 ହେଲେ 64 ମୌଳିକ କହିଛି। ମୌଳିକ ମାନେ ଆମେ 2ରେ ଦେଖିବା। 2ର ଘାତ କେତେ ହେଲେ 64 ହେବ? 2ର ଘାତ 6 ହେଲେ ଆମର 64। ତାପରେ କେତେ ଅଛି? ବ୍ରାକେଟ୍ ପରେ 3 ଅଛି। ତାପରେ କ'ଣ କରିବା ଆମେ? ଏ 2ର ଘାତକୁ 6କୁ ଆଉ 3କୁ ଗୁଣନ କରିଦେବା। ତ 2ର ଘାତ କେତେ ହେଇଯିବ ଆମର? 18 ହେଇଯିବ। ହେଲା, ତାପରେ 2 ବିଟ୍ ଯିବା। ଦେଖ, 2 ବିଟ୍ରେ ଦେଇଛି 9ର ଘାତ 7। ଆକୁ ମଧ୍ୟ ଆମେ ମୌଳିକ ଆଧାର ବିଶିଷ୍ଟ ସଂଖ୍ୟାରେ ପ୍ରକାଶ କରିବା। ଦେଖ, 9ର ଘାତ 7 ମାନେ କ'ଣ? 9ର ଘାତ 7 ମାନେ 3ର ଘାତ 2 ହେଉଛି 9, ତାପରେ 7କୁ 7। ତାହେଲେ 3ର ଘାତ କେତେ ହେଇଯିବ? 2 ସତା 14। ଏଇଟା ଗୋଟେ ଗୋଟେ ମୌଳିକ ସଂଖ୍ୟା କି ନାହିଁ? 3, 2 ଏସବୁ ଗୋଟେ ଗୋଟେ ମୌଳିକ ସଂଖ୍ୟା। ତାପରେ 3 ବିଟ୍ ଦେଖିବା।
ଦେଖ, ଆମର 3 ବିଟ ଦେଇଛି, 125ର ଘାତ ଏମ୍ ମାଇନସ୍ 1 ଦେଇଛି। ଦେଖିବ କେମିତି କରିବା। ଦେଖ, ଏଇଠି 125ର ଘାତ 5 ଏମ୍ ମାଇନସ୍ 1 ଦେଇଛି। ଆମେ ଜାଣିଛନ୍ତି 125ଟା କେଉଁ ମୌଳିକ ସଂଖ୍ୟାର? 5। 5ର ଘାତ 3 ହେଲେ 125 ହେବ। ତାପରେ ଏମ୍ ମାଇନସ୍ 1କୁ ଏମ୍ ମାଇନସ୍ 1, 5ର ଘାତ କେତେ ହେଇଯିବ? 3କୁ ଏମ୍ରେ ଗୁଣିବା, 3 ଏମ୍ ମାଇନସ୍ 3 ହେଲା। ତାପରେ ଆମେ ଦେଖିବା 4 ବିଟି। ଦେଖ, ଏଇଠି 4 ବିଟ୍ରେ କ'ଣ ଦେଇଛି? ମାଇନସ୍ 8ର ଘାତ କେତେ ଦେଇଛି? 11। ମାଇନସ୍ 8ର ଘାତ କେତେ ଦେଇଛି? 11। ଦେଖ, ଏଇଠି ମାଇନସ୍ 8 ମାନେ କେଉଁ ମୌଳିକ ସଂଖ୍ୟାର? ମାଇନସ୍ 2। ତ ମାଇନସ୍ 2ର ଘାତ 3 ବୋଇଲେ କେତେ? ମାଇନସ୍ 8। ତାର ଘାତ କେତେ ହେଇଯିବ? 11। ତାହେଲେ କ'ଣ କରିବା? 11 ତିରିକି 33। ତ ମାଇନସ୍ 2ର ଘାତ କେତେ ହେଇଯିବ ଆମର? 33। ମାଇନସ୍ 2ର ଘାତ କେତେ? 33। ତାପରେ ଆମେ 5 ନମ୍ବର ଦେଖିବା। ଦେଖ, 5 ନମ୍ବର ଦେଇଛି, ନିମ୍ନଲିଖିତ ଉକ୍ତି ମଧ୍ୟରୁ ଠିକ୍ ଉକ୍ତି ପାଇଁ ଟି ଆଉ ଭୁଲ ଉକ୍ତି ପାଇଁ ଏଫ୍ ଲେଖିବା। ଦେଖ, ଏଇଠି 2ର ଘାତ 3 ଗୁଣନ 3ର ଘାତ 5 ଅଛି। ତାହେଲେ 3ର ଘାତ 6ର ଘାତ 8 ହେବ କି? ଏଇଟା ଠିକ୍ ନା ଭୁଲ ବୋଲି ଦେଇଛି। ଦେଖ, ଯେହେତୁ ଆମର ଏଇଠି ଆଧାର କି ଆମର ଘାତ ମଧ୍ୟ ସମାନ ନାହିଁ, ତେଣୁ ଏଇଟା ଆମର କ'ଣ ହେବ? ଏଫ୍। ତାପରେ ଦେଖ, 3ର ଘାତ 5 ଗୁଣନ 5ର ଘାତ 5 ଅଛି। ଦେଖ, ଏ ଦୁଇଟା ଜାଗାର ଘାତ କ'ଣ ଅଛି? ସମାନ ଅଛି। ତେଣୁ ଆମେ ତଳର ଏ ଦୁଇଟାକୁ କ'ଣ କରିବା? ଆଧାର ଦୁଇଟାକୁ ଗୁଣନ କରିଦେବା। ତାହେଲେ ଏଇଟା ଆମର କ'ଣ ହେଇଯିବ? ଟି ହେଲା। ତାପରେ ଦେଖ, 3 ବିଟି, 4ର ଘାତ 3, ଏଇଠି 4ର ଘାତ 4 ଅଛି। ତାହେଲେ 4 ଯେହେତୁ ବ୍ରାକେଟ୍ ବାହାରେ ଅଛି, ତେଣୁ 3 ଚଉକୁ 12 ହେବା କଥା, ଏଇଠି ଦେଇଦେଇଛି 7। ତେଣୁ ଏଇଟା କ'ଣ ହେଇଯିବ? ଏଫ୍ ହେବ ହେଲା। ତାପରେ ଦେଖ, 4 ବିଟି, ଏଇଠି 5ର ଘାତ 2, ତାପରେ 3 ଦେଇଛି। ତାହେଲେ 2କୁ 3ରେ ଗୁଣିଦେବା, କେତେ? 6। ତ ଏଇଠି 6 ଦେଇଛି, ତେଣୁ ଏଇଟା କ'ଣ ହେଇଯିବ? ଟି ହେଇଯିବ। ତାପରେ ଦେଖ, ଏଇଠି 3ର ଘାତ 3, ଏଇଠି 3ର ଘାତ 2। ଯେହେତୁ ଆଧାର ଦୁଇଟା ଯାକ ସମାନ ଅଛି, ତେଣୁ ଘାତ ଦୁଇଟାକୁ ମିଶିବ। ତ କେତେ ହେଇଥାନ୍ତା? 3ରେ 2 ମିଶିଲେ 5 ହେଇଥାନ୍ତା, କିନ୍ତୁ ଏଇଠି 3ର ଘାତ 6 ଦେଇଛି। ତେଣୁ ଏଇଟା କ'ଣ ହେଇଯିବ ଆମର? ଏଫ୍ ହବ ହେଲା। ତାପରେ 6 ବିଟ୍ ଦେଖ, ଏର ଘାତ 3, ବିର ଘାତ 5। ତାହେଲେ ଏ ବିର ଘାତ କେତେ? 15 ହେଇଯିବ। ଏଇଟା 15 ହେବ କି? ହେବନି। ତେଣୁ ଏଇଟା କ'ଣ ହେବ? ଏଫ୍ ହେବ ହେଲା। ତାପରେ ଦେଖ, ନେକ୍ସଟ ଦେଖ, ଆମର 7 ବିଟ୍ ଦେଇଛି, 2ର ଘାତ 3 ଗୁଣନ 3ର ଘାତ 3 ସମାନ 6ର ଘାତ 3 ଦେଇଛି। ଦେଖ, 2ର ଘାତ 3, ଏଇଠି ଦୁଇଟା ଆଧାର ସମାନ ନାହିଁ, କିନ୍ତୁ ଘାତ ଦୁଇଟା ସମାନ ଅଛି, ମାନେ ଆଧାର ଦୁଇଟାକୁ ଆମେ ଗୁଣନ କରିଦେବା। 2 ଇଣ୍ଟୁ 3 ବୋଲେ କେତେ? 6। 6, 6ର ଘାତ 3 ଦେଇଛି, ତେଣୁ ଏଇଟା ଆମର କେତେ ହେବ? ଟି ହେବ। ତାପରେ ଏଇଟ୍ ବିଟ୍ ଦେଇଛି, 3 ବାଇ 4ର ଘାତ 6 ଗୁଣନ 4 ଡିଭାଇଡ଼ 4ର ଘାତ 4 ବାଇ 3ର ଘାତ 2। ହେଲେ ଦେଖ, ଏଇଟାକୁ ଯଦି ଆମେ ଓଲଟାଇ ଦେବା, ତାହେଲେ ଏଇଟା ମାଇନସ୍ 2 ହେଇଯିବ। ତାହେଲେ 6 ମାଇନସ୍ ମାଇନସ୍ 2 ମାନେ ଏଇଟା ମିଶିଯିବା କଥା, 6ରେ 2 ମିଶିଲେ 8 ହେବା କଥା, କିନ୍ତୁ ଏଇଠି ଦେଇଦେଇଛି, ଫେଡ଼ାଣ ଦେଇଦେଇଛି। ତେଣୁ ଏଇଟା କ'ଣ ହେବ ଆମର? ଏଫ୍ ହେବ ହେଲା। ତାପରେ ଦେଖ, ନେକ୍ସଟ ଦେଇଛି ଏଇଠି କେତେ? ମାଇନସ୍ 3, 3ର ଘାତ 4 ଗୁଣନ 3ର ଘାତ 5 ଗୁଣନ ମାଇନସ୍ 3ର ଘାତ 2। ତାହେଲେ କ'ଣ କରିଦେଇଛି? 4 5 9 2 11 କରିଦେଇଛି, ମାଇନସ୍ 3ର ଘାତ 11 ବୋଲି କହିଛି। କିନ୍ତୁ ଏଇଠି ଦେଖ, ଯେହେତୁ ଆମର ମାଇନସ୍ 3 ଅଛି, କିନ୍ତୁ ତାର ଘାତ କେତେ ଅଛି? 4। ତେଣୁ ଏଇଟା ଯୁଗ୍ମ ସଂଖ୍ୟକ ଅଛି 4ଟା, ତେଣୁ ଏଇଟା କେବେ ହେଲେ ମାଇନସ୍ରେ ହେବନି, ଏଇଟା ପ୍ଲସ୍ ହେବ। ଏଇଟା ମାଇନସ୍ 3ର ଘାତ 2 ଦେଇଛି, ତ ମାଇନସ୍ 3ର ଘାତ 2 ମାନେ କେତେ? ଏଇଟା ହେଲେ ଯୁଗ୍ମରେ ଅଛି, ତେଣୁ ଏଇଟା ପ୍ଲସ୍ ହେବ। ଏଇଟା ଯେହେତୁ ଆମର କ'ଣ ଦେଇଛି, ତ ଆମର ଏଇଟା କ'ଣ ଯେହେତୁ ମାଇନସ୍ରେ ଅଛି, ତେଣୁ ଏଇଟା ଭୁଲ ହେବ ହେଲା। ଏଇଟା କ'ଣ ଲେଖିବା ଆମେ? ଏଫ୍। ତାପରେ ଦେଖ, ଏଠି ମାଇନସ୍ 3ର ଘାତ 4 ଗୁଣନ 3ର ଘାତ 3 ସମାନ 3ର ଘାତ କେତେ ଦେଇଦେଇଛି? 7। ତ ଦେଖ, ଏଇଟାର ମାଇନସ୍ 3 ଘାତ 4 ମାନେ ଏଇଟାକୁ ଆମେ ତିନି ଥର ଗୁଣିବା ହେଲା, ଚାରି ଥର ଗୁଣିବା। କିନ୍ତୁ ଏଇଠି ମାଇନସ୍ 3 ଘାତ 4 ମାନେ ଏଇଟା କ'ଣ? ଯେହେତୁ ଏଇଠି ମାଇନସ୍ 3 ଇଣ୍ଟୁ 3 ମାନେ କେତେ ହେଇଗଲା ଆମର ଏଇଠି? ମାଇନସ୍ 3ର ଘାତ 7। ଏଇଟା କ'ଣ ହେଇଯିବ? ଟ୍ରୁ ହେବ ହେଲା, ବା ଟି ବୋଲି ଆମେ ଲେଖିବା। ଦେଖିବା ଆମେ 6 ନମ୍ବର, କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ ହେଲା। ଦେଖ, 2ର ଘାତ କେତେ ହେଲେ 32 ହେବ? 2ର ଘାତ ଏଇଠି କେତେ ହେବ? ଏନ୍ ଜାଗାରେ ଆମେ କେତେ ଲେଖିବା? 2ର ଘାତ 5 ହେଲେ। ତ ଏଇଠି କ'ଣ ହେଇଯିବ? ଏନ୍ର ଘାତ ଏନ୍ କେତେ ହେଇଯିବ ଆମର? 5। କେତେ ହେଇଯିବ? ଏନ୍ ହେଇଯିବ 5। ସେମିତି 5ର ଘାତ ଏନ୍, 5ର ଘାତ ଏନ୍ ଦେଇଛି। ସେ ଦେଖ, ସେ କ'ଣ କହିଛି? କେଉଁ କ୍ଷେତ୍ରରେ ଏନ୍ ଏକ ଗଣନ ସଂଖ୍ୟା ହେବ, ମାନେ ସେ ଗୋଟେ ଗଣନ ସଂଖ୍ୟା ମାନେ ଯେମିତିକି 1, 2, 3, 4, 5 ଏମିତି ହେଇଥିବ। ଯଦି ଦେଖ, 5ର ଘାତ ଏନ୍ ବୋଇଲେ 5ର ଘାତ ଏନ୍ ମାନେ 5ର ଘାତ କେତେ ହେଲେ 100 ହେବ? 5ର ଘାତ କେତେ ହେଲେ 100 ହେବ ନାହିଁ, କାହିଁକିନା ସେଟା ଗଣନ ସଂଖ୍ୟା ହିଁ ହେବନି, କାହିଁକିନା ସିଏ 1 ବାଇ 2 ହେଇପାରେ, 3 ବାଇ 4 ହେଇପାରେ, ଏମିତି ଆସିବ। ତେଣୁ ଏଇଟା ହେବନି, ତ ଏଇଟା ଇଣ୍ଟୁ ଲେଖିଦେବା। ତାପରେ 4ର ଘାତ 9, 4ର ଘାତ ଏନ୍ ମାନେ 4ର ଘାତ କେତେ ହେଲେ 512 ହେବ? ତ 4ର ଘାତ କେତେ ହେଲେ 512 ହେବନି, ତେଣୁ ଏଇଟା ମଧ୍ୟ ହେବନି। ତାପରେ ଏଇଠି ଦେଇଛି 4ର ଘାତ ଏନ୍ ମାନେ 4 ଘାତ କେତେ ହେଲେ 1024 ହେବ? ଆମେ ତ ଜାଣିଛୁ। ତ ଆମର ଏଇଠି କେତେ ହେଇଯିବ? 4ର ଘାତ 5 ହେଲେ, ତ ଏନ୍ର ଘାତ ଏନ୍ର ଏଇଟା ଏନ୍ର ଭ୍ୟାଲୁ କେତେ? 5 ହେଲେ ଏଇଟା 1024 ହେବ, ତେଣୁ ଏଇଟା ଆମର ଠିକ୍ ହେବ। ତାପରେ 3ର ଘାତ ଏନ୍ ମାନେ 3ର ଘାତ କେତେ ହେଲେ 729 ହେବ? 3ର ଘାତ କେତେ ହେଲେ? ଦେଖ, 3 ତିରିକି 9, ଦେଖ, 729 ବୋଲେ କେତେ? 3, 3 ତିରିକି 9, 3 9 ତିରିକି 27, 27 ତିରିକି 81, 81 ତିରିକି କେତେ ଆମର? 243। 243 ତିରିକି ଆମର 729 ହେଲେ କେତେ ହେଇଯିବ? 3ର ପାୱାର ଏନ୍ର ପାୱାର କେତେ ହେଇଯିବ? 3ର ପାୱାର 6 ହେଲେ ମାନେ ଏନ୍ଟା ଗୋଟେ କ'ଣ ହେବ? ଗଣନ ସଂଖ୍ୟା ହେବ, 6 ଆସିବ ଉତ୍ତର।
ତାପରେ 5ର ଘାତ ଏନ୍ ଦେଇଛି, ତ 1250 କେବେ ହେବନି, ତ ଏଇଟା ଇଣ୍ଟୁ ମାରିଦେବା। ତାପରେ 7, 7ର ପାୱାର ଏନ୍ ଦେଇଛି, 7ର ପାୱାର କେତେ ହେଲେ? ତାପରେ ଦେଖ, ଏଠି 7ର ପାୱାର ଏନ୍, ଏନ୍ ମାନେ 7ର ପାୱାର କେତେ ହେଲେ 343 ହେବ? କେତେ ହେଇଯିବ? ଏନ୍ ମାନେ ଏନ୍ଟା କେତେ ହେଇଯିବ? 3 ହେଇଯିବ, ହେଲା। ତାହେଲେ ଏଇଟା ତ ଆମର ଠିକ୍ ହେବ। ତାପରେ 1 ବାଇ 2ର ଘାତ ଏନ୍ ହେଲେ 1 ବାଇ 64, ମାନେ 2ର ପାୱାର କେତେ ହେଲେ 64? 2ର ପାୱାର 6 ହେଲେ। ତ ଏଇଟା କ'ଣ ଲେଖିବା? ଏନ୍ର ପାୱାର, ଏନ୍ର ଭ୍ୟାଲୁ କେତେ ହେଇଯିବ? 6। ତ ଏଇଟା ମଧ୍ୟ ଆମର ଠିକ୍। ତାପରେ ଦେଖିବା, ଦେଖ, I X ମାନେ 2 ବାଇ 3ର ପାୱାର କେତେ ଏନ୍ ଦେଇଛି, ତାହେଲେ ଏନ୍ର ପାୱାର କେତେ ହେଲେ 32? ଏନ୍ର ପାୱାର 5 ହେଲେ 32, କିନ୍ତୁ 3ର ପାୱାର 5 ହେଲେ 15 ହେବନି, ତେଣୁ ଏଇଟା ହେବନି। ତାପରେ ଦେଖିବା 10 ବିଟି ମାଇନସ୍ 2, 2ର ପାୱାର କେତେ ହେଲେ ଏନ୍ ହେଲେ, ସେ କହିଛି 2 ମାଇନସ୍ 2ର ପାୱାର ଏନ୍ କେତେ ହେଲେ 512 ହେବ। ତ ଆମର କ'ଣ ହେଇଯିବ ନା ଏନ୍ର ଭ୍ୟାଲୁଟା ଯଦି 9 ହେବ, ଅଯୁଗ୍ମ ସଂଖ୍ୟକ ହେଲେ ସେ ତ ମାଇନସ୍ ରହିବ କି ନାହିଁ? ତ ଏନ୍ର ପାୱାର 9 ହେଲେ ତ 9ଟା ମଧ୍ୟ ଗୋଟେ ଗଣନ ସଂଖ୍ୟା। ତ ଏଇସବୁ ଯେଉଁ ଆମେ ଆସିଲେ ଏନ୍ର ଭ୍ୟାଲ୍ୟୁ ଗୁଡ଼ାକ ଲେଖିଛନ୍ତି, ସେଇ ସବୁ ଗୋଟେ ଗୋଟେ କ'ଣ ହେଇଯିବ? ଗଣନ ସଂଖ୍ୟା ହେବ, ହେଲା। ତ ଆମର କୋଉ କୋଉ ବିଟ୍ ଆସିଲା? ଆମର ଓ 1 ବିଟି ଠିକ୍ ହେଲା, ତାପରେ 4 ବିଟି, 5, 7 ବିଟି, 8 ବିଟି, ତାପରେ 10 ବିଟି, ହେଲା। ଏତିକି ଆମର ଗଣନ ସଂଖ୍ୟା ଆସିଲା। ତ ଆମର ଅନୁଶୀଳନୀ 5ର ବିଟକୁ ଆମେ ସମାପ୍ତ କରିଦେଲେ। ଯଦି ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।